କିଛି ସେ ଯାତ୍ରା କରନି। ଚୋର ଇଏ।
ହୁକ ପକାଇ ବିଜୁଳି ଚୋରି କରୁଥିଲେ, ତାଗିଦ କରିବାରୁ ବାଉଁଶ ଫାଳିଆରେ ପିଟିଲେ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଇଏ କି ପ୍ରକାରର ଦାଦାଗିରି? ହୁକ ପକାଇ ବିଜୁଳି ଚୋରି କଲ, ବିଲ୍ ଦେଲନି, ଆଉ ଲାଇନ୍ କାଟିବାକୁ ତାଗିଦ କରିବାରୁ ତାଉ ଦେଖାଉଛ, ଅମଣିଷ ଭଳି ମାଡ଼ ମାରୁଛ, ତାହା ପୁଣି ବିଦ୍ୟୁତ ବିଭାଗର ଜଣେ କର୍ମଚାରୀଙ୍କୁ। ସଭ୍ୟ ସମାଜରେ ଏଭଳି ଅସଭ୍ୟ ଆଚରଣର ଦୃଶ୍ୟ ଯେତେ ନିନ୍ଦା କଲେ ବି କମ୍ ହେବ। ଘଟଣା କେଉଁ ଗାଁ କି ଉପାନ୍ତ ଅଞ୍ଚଳର ନୁହେଁ, ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ମୁକୁନ୍ଦ ଦାସପୁରର। ବକେୟା ବିଲ୍ ଆଦାୟ କରିବାକୁ ଗାଁକୁ ଯାଇଥିଲା ପିପିଲି ବିଦ୍ୟୁତ ବିଭାଗ ଟିମ୍। ସ୍ଥାନୀୟ ୱାର୍ଡ ସଭ୍ୟ ମହମ୍ମଦ ସାମସୁଦ୍ଦିନ ଅରଫ ବାଦଶାହ ହୁକ ପକାଇ ଘରକୁ ଚୋରାରେ ଲାଇନ୍ ନେଇଥିଲା, ବିଲ୍ ବି ବାକି ରଖିଥିଲା। ବିଲ୍ ଆଦାୟ ଟିମ୍ର ସୁପରଭାଇଜର ରାଜେଶ ସାହୁ ବକେୟା ବିଦ୍ୟୁତ ବିଲ୍ ମାଗିବା ସହ ନଦେଲେ ଲାଇନ୍ କାଟିବାକୁ ତାଗିଦ କରିଥିଲେ। ଏଥିରେ ରାଗି ଯାଇଥିଲେ ବାଦଶାହ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାଉଁଶରେ ନିର୍ଦ୍ଧୁମ ପିଟିଥିଲେ।
ସେ ଜାଗାରେ କ'ଣ ହେଇଛି ନା, ମକୁନ୍ଦାସପୁର ଆମର କଲେକ୍ସନ୍ ଟାଇମ୍ରେ ଆମେ ଯାଇଥିଲୁ, ଷ୍ଟାଫ୍ମାନଙ୍କ ସହିତ ଯାଇଥିଲୁ। ଯିବା ଫଳରେ କିଛି କଞ୍ଜୁମର ପେମେଣ୍ଟ ଦେଉନଥିଲେ, ମାର୍ଚ୍ଚ ମାସଠାରୁ ପେମେଣ୍ଟ ଦେଇନାହାନ୍ତି। ତ ସେ କଞ୍ଜୁମରକୁ ଆମ ଲିଷ୍ଟ ହିସାବରେ ଆମେ ଷ୍ଟାଫ୍ ମାନେ ଯାଇଥିଲୁ। ତ ଯିବା ଫଳରେ କ'ଣ ହେଲା ନା, ସେ ଜାଗାରେ ଦୁଇଟା କଞ୍ଜୁମର ପେମେଣ୍ଟ ଦେଇନଥିଲେ। ଆମେ ସେ କଞ୍ଜୁମର ଟଚ୍ କରିବା ଭିତରେ ଗୋଟେ କଞ୍ଜୁମର ତ ସିଏ ହେଲା ହୁକ ପକେଇକି ଲାଇନ୍ ଜାଳୁଥିଲା। ତ ତାକୁ ଆମେ ଅପୋଜ କଲୁ ଯେ ଭାଇ, ତୁମେ କ'ଣ ପାଇଁ ହୁକ ପକେଇଛ, ଆଉ ତୁମେ ତ ଅଲରେଡ଼ି କଞ୍ଜୁମର ଅଛ, ପୁଣି ହୁକ କ'ଣ ପାଇଁ ପକେଇଛ? ଏତିକି କହିବା ଭିତରେ ଯେହେତୁ ସେ 3 ମାସ ହେଲାଣି ପେମେଣ୍ଟ ଦେଇନଥିଲା, ତ ଆମେ ପର୍ଟିକୁଲାର ସେ କଞ୍ଜୁମରକୁ ଲାଇନ୍ କାଟିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଥିଲା। ତ ଆମେ ଲାଇନ୍ କାଟିବା ଭିତରେ ସେ ଆମକୁ ଅଶ୍ଳୀଳ ଭାଷା ୟୁଜ୍ କରିକି ଗାଳି ଦେଲା ଆମ ଷ୍ଟାଫ୍ମାନଙ୍କୁ। ତ ମୁଁ ସେଠୁ ଯାଇକି ପହଞ୍ଚିଲା ପରେ ଯେ ମୁଁ କହିଲି, ଆରେ କ'ଣ ହେଇଛି? ଏଇ କଥା କହିବା ଭିତରେ ସେ ମୋତେ ବାଉଁଶରେ ଧରିକି ପୁରା ବାଡ଼େଇଲା, ପଛଆଡ଼ୁ ଆସିକି ଆକ୍ରମଣ କଲା, ଯାହାଫଳରେ ମୁଁ ବହୁତ ମୋର ବଡ଼ିର ବହୁତ ଜାଗାରେ ହେଲା ଆଘାତ ଲାଗିଛି।
ସେ ଯିଏ ହୁକ ପକେଇଥିଲେ କଞ୍ଜୁମର ଅଛନ୍ତି ନା ନାଇଁ?
ସେ ଅଲରେଡ଼ି କଞ୍ଜୁମର ଅଛନ୍ତି, କିନ୍ତୁ ତା ସହିତ ବି ସେ ପାରାଲାଲ ଆଉ ଗୋଟେ ଚୋରି କରିକି ନେଉଛନ୍ତି।
ଆକ୍ରମଣ ନେଇ ବାଲିପାଟଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖୁବ୍ ଶୀଘ୍ର ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସାମସୁଦ୍ଦିନକୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ।
କେସ୍ଟେ ହେଇଛି ତ, କେସ୍ ହେଇଛି।
ହୁଁ।
ନାଇଁ, ଜଣେ ତ ବାଡେଇଛି, ସିଏ ଫେରାର ଅଛି।
ଆଜ୍ଞା। କିଏ ବାଦଶାହ?
ହଁ।
ହୁଁ। ତାପରେ?
ଆଉ ଜଣେ ଯିଏ ଥିଲା, ସେ ତାକୁ ଅଟକ ରଖି ପଚରା ଉଚରା ହେଇଥିଲା।
ହୁଁ।
ନାହିଁ, ଆଉ ଜଣେ ସେ ଯିଏ ଅଛି, ସେ ଫେରାର ଅଛି, ଆରେଷ୍ଟ ହବ। ସେ ରିପୋର୍ଟ ଦେଇଛନ୍ତି, ସେଟା ଇନକ୍ୱାରି ରହିଛି।
ହଁ, ତାହେଲେ ଠିକ ତ।
ଏ ତ ଭିଡିଓରେ ଅଛି କ୍ଲିୟର ଜିନିଷ।
ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।